ଆପଣ ଅପେକ୍ଷା କଲେ, ମୋତେ ଡାକିଲେ ମୁଁ ଯିବି। ଆଉ ହଉ, ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରଦ୍ଧାଞ୍ଜଳି ଜେନା, ନଡ଼ିଆ ଭଙ୍ଗା, ଯାଜପୁର।
ଗାଁ ନା ନଡ଼ିଆ ଭଙ୍ଗା? ଗୋଟେ ଭଲ ନାଁଟେ ତ ନଡ଼ିଆ ଭଙ୍ଗା। ମାନେ କାହିଁକି ଜାଣିଛନ୍ତି କାହିଁକି ନଡ଼ିଆ ଭଙ୍ଗା ଗାଁ ନା?
ସେ ଶାଶୁଘର ତ ସେମିତି କହିପାରିବିନି।
ଶାଶୁ ଘରକୁ ଆସିଲେ ବି ବୋହୂ ହିସାବରେ ଅନ୍ୟ ଯାଆମାନଙ୍କୁ ପଚାରିବେ, ଆରେ ଇଏ କ'ଣ ନଡ଼ିଆ ଭଙ୍ଗା ଗାଁରେ କ'ଣ ନଡ଼ିଆ ଭଙ୍ଗା ହୁଏ ପର୍ବ ଅଛି କି? ହଉ, କ'ଣ କହିବେ, ଅନୁଭୂତିଟେ କ'ଣ ପାଇଲେ?
ଅନୁଭୂତି ହେଲା, ମୁଁ ଯେତେବେଳେ ମୋ ବାପ ଘରେ ଥିଲି, ଶାଶୁ ଘରୁ ଯାଇକି ବାପ ଘରେ ଥିଲି, ସେତେବେଳେ ମୋର ବାପା, ମୁଁ ଅବିହାରୀ ଥିଲାବେଳେ ମୋର ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ସେତିକିବେଳେ ମୋ ମା' ଥିଲେ। ମୋର ଆମେ 8 ଜଣ ଭଉଣୀ, କିନ୍ତୁ 8 ଜଣ ଭଉଣୀ ଭିତରୁ ସେମାନେ କେହି ମାନେ ସମସ୍ତେ ସହଯୋଗ କରନ୍ତି, କିନ୍ତୁ ମା' ପାଖରେ କେହି ରହନ୍ତି ନାହିଁ। କିନ୍ତୁ ମା'ର ଭଲ ମନ୍ଦ ବିଷୟରେ ମୁଁ ଟିକେ ବୁଝାବୁଝି କରେ। ସେଥିପାଇଁ ମୋ ମା' ଥରେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଥିଲା, ସେଥିପାଇଁ ମୋତେ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିଥିଲା। କ'ଣ କରିବି, ବେଳରୁ ତ ଠାକୁରଙ୍କୁ ଡାକୁଥିଲି। ଆଉ ଯେତେବେଳେ ମାଆକୁ ମେଡ଼ିକାଲ ନେଇକି ଗଲି, ଡକ୍ଟର କହିଲେ ବ୍ଲଡ଼ ଲାଗିବ ବୋଲି, କିନ୍ତୁ ବ୍ଲଡ଼ ତ ଦିଆଗଲା ଢେଙ୍କାନାଳ ମେଡ଼ିକାଲରେ। ତାପରେ ମୋର ବଡ଼ ଭଉଣୀ ଭିଣେଇ କହିଲେ ଏଠି ହେବନି, ତାଙ୍କୁ ଆମେ ନେଇକି ଯିବା କଟକ। ତାପରେ କଟକ ଯେତେବେଳେ ନେଇକି ଗଲି, ସେଠି ମାଆର ଅପରେସନ୍ ହେବ ବୋଲି ତାଙ୍କୁ ଓଟିକି ନିଆଗଲା। ସେତେବେଳେ ସିଏ ହେଲେଣି ଆସିକି 76 77 ବର୍ଷର ବୁଢ଼ୀ, ପୁରା ଦୁର୍ବଳ। ଠାକୁରଙ୍କୁ ଖାଲି ସବୁବେଳେ ଡାକିଲି, ଆଉ ଜଗନ୍ନାଥଙ୍କ ଫଟୋ ସବୁବେଳେ ଗୋଟେ ମାଆଙ୍କ ମୁଣ୍ଡ ଉପରେ ଥୋଇଲି। ମାଆର ମୁଣ୍ଡ ଉପରେ ଯେତେବେଳେ ଥୋଇଲି, ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ମାଆକୁ ଟିକେ ଭଲ କରିଦିଅ। ଯାହା ହଉ ଭଗବାନଙ୍କ ଇଚ୍ଛାରୁ ମା' ଓଟିକୁ ଗଲା, ଓଟିରୁ ବି ଭଲରେ ଭଲରେ ଅପରେସନ୍ ହେଇକି ଫେରିଲା। ସେଇ ସମୟରେ ମୋର ବଡ଼ ଭିଣେଇ ମୋ ସାଙ୍ଗରେ ଯାଇଥିଲେ। ସିଏ ଯେତେବେଳେ ଲିଫ୍ଟରେ ପଶିଛନ୍ତି, ସେଇ ସମୟରେ କ'ଣ ହେଇଛି ନା, ଲିଫ୍ଟ ସିଏ ଯେଉଁ ଚିପି ଦେଇଛନ୍ତି, ଅଧାରୁ ଲିଫ୍ଟ ବନ୍ଦ ହେଇଗଲା। ସିଏ ସେତେବେଳେ ମୋତେ ଫୋନ୍ କଲେ, ଆଉ କ'ଣ କରିବି, ମୁଁ ତ ଅଧାରେ ରହିଛି। ମୁଁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ସେପଟେ ମୋର ଭିଣେଇ ପଶିଛନ୍ତି ଲିଫ୍ଟରେ, କିନ୍ତୁ ଏପଟେ ମୋ ମା' ପଶିଛି ଓଟିରେ, କ'ଣ କରିବି ପ୍ରଭୁ, ତୁମେ ହିଁ ଉଦ୍ଧାର କରିବ। ତାପରେ ସେଇଠୁ ସିଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଯେଉଁ ସିକ୍ୟୁରିଟି ଥିଲେ ତାଙ୍କୁ କହିଲେ କି, ମୁଁ ଯାଇକି ଦୌଡ଼ିକି ଯାଇ ତାଙ୍କୁ କହିଲି, ମୁଁ କହିଲି ଆଉ ମୋ ମା' ଏମିତି ଓଟିରେ ପଶିଛି, ଏପଟେ ମୋର ଭିଣେଇ ଅଛନ୍ତି ଲିଫ୍ଟ ଭିତରେ, କ'ଣ କେମିତି କରିବି? ଆଉ ସିଏ କହିଲେ କିଛି ବ୍ୟସ୍ତ ହୁଅନି, ଆମେ ଚାବିକାଠି ନେଇକି ତାଙ୍କୁ ଫିଟେଇ ଆଣିବୁ। ତାପରେ ସିଏ ସେଇଠୁ ଚାବିକାଠି ନେଇକି ତାଙ୍କୁ ଫିଟେଇକି ଆଣିଲା ପରେ ଏପଟେ ମୋ ମା' ବି ଅପରେସନ୍ ହେଇକି ଆସିଥିଲା। ଠାକୁରଙ୍କର ଯେଉଁ ଫଟୋ ରଖିଥିଲି ସେଇଠି ଦେଖିଲି କି ମୋ ମା' ବି ମୁଣ୍ଡ ତ ଚୁଟି କାଟି ଦେଇଥିଲେ ସବୁ, କିନ୍ତୁ ଯେଉଁ ଆନାସ୍ଥେସିଆ ହେରିକା ଯେଉଁ ଲାଗିଥିଲା, ଅଧଘଣ୍ଟେ ଘଣ୍ଟେ ପରେ ବି ତା'ର ସେନ୍ସ ଆସିଲା। ପୁଣି କିଛି ମାସେ 2 ମାସ ଖଣ୍ଡେ ଯାଇଛି, ପୁଣି ତା ଦେହ ଏମିତି ଖରାପ ହେଲା। ତାପରେ ପୁଣି ଯେଉଁ ମେଡ଼ିକାଲକୁ ନେଇକି ଗଲୁ, ସେଠି ଦେଖିଲା ବେଳକୁ ପୁଣି ସେଇ ଠାକୁରଙ୍କ ଫଟୋଟି ବି ମୋର ଅଛି। ଯାହା ହଉ ଏମିତି ଡାକିକି ଠାକୁରଙ୍କୁ ବହୁତ ଇଏରୁ ମାଆକୁ ବହୁତ ଭଲ କରିଥିଲି। ତାପରେ ଏବେ ବି ମା' ଏକ୍ସପାୟାର୍ଡ଼ କରିଗଲେଣି। ଆଉ ଏଇଟା ହିଁ ମୋର ବଡ଼ ଅନୁଭୂତି।
ବଡ଼ ଅନୁଭୂତି ନିଶ୍ଚିତ। ମାଆଙ୍କୁ ଯିଏ ସେବା କରିବାର ସୌଭାଗ୍ୟ ପାଇଛି, ମାଆର ସେବା ସମସ୍ତେ କରିପାରିବେନି। ଆପଣ ସେଇଟା ଅନୁଭବ କରିଛନ୍ତି। ଇଏ ପ୍ରଭୁଙ୍କର କୃପାରୁ ହିଁ ଆପଣ ବାପା ମାଆଙ୍କର ସେବା ପାଇଲେ। ମା ସିନା ଚାଲିଗଲେ, ଯିବେ ତ ସମସ୍ତେ ଯିବେ, ଆସିଛେ ମାନେ ନିଶ୍ଚିତ ଯିବାକୁ ହେବ, କିନ୍ତୁ ସେବା କରିବାର ସୌଭାଗ୍ୟ ଅଳ୍ପ ପାଆନ୍ତି, ଆପଣ ପାଇଛନ୍ତି। ମା ବି ଭଲ ହେଇଛି। ଏ ଅନୁଭୂତି କେତେ ଦିନର ରଖିଥିଲେ ପୁରୀ ଯିବି ଜୟ ଜଗନ୍ନାଥ ଟିଭିରେ କହିବି?
ବହୁତ ଦିନର, 5 ବର୍ଷ ହେଲାଣି। ମୋ ମା' 2-3 ବର୍ଷ ହେଲାଣି ଏକ୍ସପାୟାର୍ଡ଼ କଲେଣି, କିନ୍ତୁ ମୋ ମାଆକୁ ମୁଁ 5 ବର୍ଷ ପୂର୍ବରୁ ଆଣିକି ଏଠିକି ଆସିଥିଲି, କିନ୍ତୁ ତାକୁ ଆଣିପାରିଲିନି। ସେ କିନ୍ତୁ ଗାଡ଼ିରେ ସେଠି ରହିଥିଲା, ଆମେ ସମସ୍ତେ ଆସିଥିଲୁ। ତାପରେ ପୁଣି କ'ଣ ଭଗବାନଙ୍କ ଇଚ୍ଛାରୁ ହେଲା, ପୁଣି ଗାଡ଼ି ପାଖକୁ ଦୌଡ଼ିକି ସମସ୍ତେ ପଳେଇଲୁ। ତାପରେ ମୋର ବହୁତ ତ ଆଶା ଥିଲା କେମିତି ଆସିବି, କେମିତି ଆସିବି। ତାପରେ ଏବେ ମୋର ସାନ ଭଉଣୀ ମୋତେ ଫୋନ୍ କଲେ କି ଆଉ ତୁ ଯିବୁ କି ପୁରୀ? ମୁଁ କହିଲି ଅଛି ଭଗବାନଙ୍କ ଡୋରି, ଦେଖାଯାଉ, ଦେଖିବା ଭଗବାନ କେମିତି ନେଇକି ଯାଉଛନ୍ତି। ସେଥିପାଇଁ ପୁଣି ତାଙ୍କର ସାଙ୍ଗରେ ସାଙ୍ଗ ହେଇକି ମୋ
ଯାହା ସାଙ୍ଗରେ ଆସିଲେ ବି ପୁରୀ ଆସିଲେ ବି କାଳିଆର ଦର୍ଶନ ପାଇଁ ଆସିଥାନ୍ତି, ସୁଯୋଗ ମହାପ୍ରଭୁ ଦିଅନ୍ତି। ଆପଣ ଭଲ ଅନୁଭୂତିଟିଏ କହିଲେ। ୟା ଭିତରେ ଜୟ ଜଗନ୍ନାଥ ଟିଭି ଭିତରେ ସମସ୍ତେ ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଉଛନ୍ତି, ଆପଣ କେତେ ପାଗଳ?
ମୁଁ ସବୁବେଳେ ତ ସବୁବେଳେ କହିଲେ ଭଗବାନଙ୍କୁ ବି ସ୍ୱପ୍ନରେ ବି ସୁଦ୍ଧା ଦେଖୁଛି। ଯେକୌଣସି ଗୋଟିଏ ବି ମୋର ଅସୁବିଧା ହେଲେ ନା, ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ହାତ ଟେକି ଦିଏ, ପ୍ରଭୁ ତୁମେ ହିଁ ସବୁକିଛି ସମାଧାନ କରିବ। ଯାହାକି ମୋର ପରିବାର କି ମୋ ଭାଇ ଭଉଣୀ କି ମୋ ସଂସାର କି ମୋ ଭଉଣୀ ଭିଣେଇ କି ମାନେ ବାପଘର ଯାହାର କିଛି ହେଲେ ବି ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଦିଏ। କିନ୍ତୁ ସେଇ ଗୋଟେ ଦିନ ଭିତରେ ହିଁ ସେ ମୋର ସମାଧାନ ସବୁକିଛି କରିଦିଅନ୍ତି।
ସେଇଥିପାଇଁ ସବୁ ଭଗବାନ ହେଉଛନ୍ତି ବଡ଼ ଲୋକ, ମୋର କୋଟି କୋଟି।
ଗୋଟିଏ ଦିନରେ ମହାପ୍ରଭୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିରେ ବସି ଉଠିବାକୁ ଇଚ୍ଛା ହୁଏନି ନା ଉଠିକି ପଳାନ୍ତି?
ନା, ଉଠିକି ଆଉ ଇଚ୍ଛା ହଉନି। ଆମେ ତ ଏଇ ପତାକା ଲାଗି ଦେଖୁ। ସକାଳୁ ଉଠିଲେ ବି ସୁଦ୍ଧା ଆମର ଉଠିକି ଆସିକି ଟିଭି ଲଗାଉ, ଯେଉଁ ମାନେ ମଙ୍ଗଳ ଆଳତୀ ହୁଏ ସେଟା ଦେଖିକି, ତାପରେ 4ଟା ବେଳେ ଯେଉଁ ପତାକା ଲାଗି ହୁଏ ସେ ତାକୁ ଦେଖୁ। ଆଉ ରାତିରେ ବି ବେଳେବେଳେ ଲଗେଇ ଦେଉ, ଯେଉଁ ଦିଆଯାଏ ପ୍ରବଚନ ରାତିରେ, ସେତେବେଳେ ବି ଲଗା ହୁଏ। ଆମର ଘରେ ସମସ୍ତେ ଚଲାବୁଲା କରୁଥିବେ, କିନ୍ତୁ ପ୍ରବଚନ ଚାଲିଥିବ।
ହଉ, ସେମିତି ଘର ଭିତରେ ଜୟ ଜଗନ୍ନାଥ ଟିଭି ଖୋଲା ଥାଉ, ଶବ୍ଦ କାନରେ ପଡ଼ୁଥାଉ। ନିଅନ୍ତୁ ଅନୁଭୂତି କହିଲେ ଭଲ ଅନୁଭୂତି, ମାଆଙ୍କର ସେବା କରିଛନ୍ତି। ତେଣୁ ସେଇ ଲକ୍ଷ୍ମୀ ମାଆଙ୍କର ଗୋଟିଏ ପୁରାଣ, ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ।